ଏସିଆ ମହାଦେଶ ହେଉଛି କଳିଙ୍ଗନଗର, ବ୍ୟାସନଗର ହେଉଛି ଏହାର ମୁଖଦ୍ୱାର। ଏହି ସହର ଦେଇ ଯାଇଛି ବିଭିନ୍ନ ଜିଲ୍ଲାକୁ ଯାତାୟାତ ରାଜପଥ ରାସ୍ତା। ଏ ସହରର ଲୋକସଂଖ୍ୟା ହେଉଛନ୍ତି 1,50,000ରୁ ଉର୍ଦ୍ଧ୍ୱ। ବିଭିନ୍ନ ପ୍ଲାଣ୍ଟମାନଙ୍କୁ ଏହି ବ୍ୟାସନଗର ସହର ଦେଇ ଭାରିଯାନ ଯିବା ଆସିବା କରିଥାଏ। ପ୍ଲାଣ୍ଟ ବସ୍ଗୁଡ଼ିକ ଏତେ ହୋଇଗଲାଣି ଯେ ମନ ଇଚ୍ଛା ସେମାନେ ଯେଉଁ ସ୍ଥାନରେ ବି ବସ୍ ରଖିଦେଇ ରାସ୍ତା ଜାମ୍ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ସହରରେ ଟ୍ରାଫିକ୍ ବ୍ୟବସ୍ଥା ଟିକିଏ ନାହିଁ। କେତେ ଯେ ଦୁର୍ଘଟଣାରେ ଲୋକମାନଙ୍କ ଜୀବନ ଯାଉଛି, ସେ କଥା କହିଲେ ନ ସରେ। ସହର ଚଳଚଞ୍ଚଳ ହୋଇଉଠିଛି। ଯାଜପୁର ରୋଡ ସହରରେ ଥିବା ବଡ଼ ବଡ଼ ମହଲ, ଇଲେକ୍ଟ୍ରୋନିକ୍ସ ଦୋକାନ, ବଡ଼ ବଡ଼ ବାଣିଜ୍ୟ ପ୍ରତିଷ୍ଠାନ, ଲୁଗା ଦୋକାନ, ଡ୍ରେସ୍ ଦୋକାନଗୁଡ଼ିକ ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ସଜେଇ ହୋଇଛି କଳିଙ୍ଗନଗର ଶିଳ୍ପ। ସୁକିନ୍ଦାରେ ଖଣି ଉପତ୍ୟକା ଥିବାରୁ କର୍ମଚାରୀ ଓ ଶ୍ରମିକମାନେ ବୋନସ୍ ପାଇବେ। ତେଣୁ ସେମାନଙ୍କୁ ଆକର୍ଷଣ କରିବା ପାଇଁ ବାଣିଜ୍ୟ ପ୍ରତିଷ୍ଠାନଗୁଡ଼ିକ ପ୍ରତିଯୋଗିତାମୂଳକ ରିହାତି ଘୋଷଣା କରିଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଅଧିକ ବଢ଼ୁଛି। ମହଲ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଯାନବାହନ ରଖିବା ପାଇଁ ସମସ୍ତ ସ୍ଥାନ ନଥିବାରୁ ଯାନବାହନଗୁଡ଼ିକ ରାସ୍ତା ଉପରେ ରଖିବା ଦ୍ୱାରା ଦୁଇଗୁଣା ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ଚୌଦ୍ୱାର ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାଜପୁର ଜିଲ୍ଲା କୋରେଇରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।